ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ରାମାୟଣ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଟିକେ ବଡ଼ ହୋଇଯାଇଛନ୍ତି। ସବୁ ବିଦ୍ୟାରେ ସେମାନେ ପାରଙ୍ଗମ ହୋଇଯାଇଥାନ୍ତି। ଦିନେ ରାଜା ଦଶରଥ ଏବଂ ଅନ୍ୟ ପାତ୍ରମନ୍ତ୍ରୀମାନେ ସମସ୍ତେ ବସି ଚିନ୍ତା କରୁଥାନ୍ତି ଯେ କିପରି ରାଜକୁମାରମାନଙ୍କର ବିବାହ କରିବେ, କାହିଁକିନା ସେମାନଙ୍କର ବିବାହ ବୟସ ଆସି ପହଞ୍ଚିଗଲାଣି। ସେହି ସମୟରେ ଋଷି ବିଶ୍ୱାମିତ୍ର, ଯିଏ ଜଣେ ବ୍ରହ୍ମର୍ଷି ଥିଲେ, ସେ ଆସି ସେଇ ସଭାରେ ପହଞ୍ଚିଲେ। ବିଶ୍ୱାମିତ୍ରଙ୍କ କଥା ଆମେ ଏହା କହିବା ଯେ ପ୍ରକୃତରେ ସେ ଜଣେ କ୍ଷତ୍ରିୟ ସନ୍ତାନ ଥିଲେ। ଯେହେତୁ ସେ ତପସ୍ୟା, ତାଙ୍କର ତପସ୍ୟାର ପ୍ରଭାବ ଅତି କଠିନ ଏବଂ କଠିନ ତପସ୍ୟା କରି ଅନେକ ସିଦ୍ଧିମାନ ସେ ଲାଭ କରିଛନ୍ତି, ତେଣୁ ସମ୍ମାନରେ ଅନ୍ୟ ମୁନି ଋଷିମାନେ ତାଙ୍କୁ ବ୍ରହ୍ମର୍ଷି ଉପାଧି ଦେଇଥିଲେ। ତେବେ ଯଦି ଆମେ ଦେଖିବା କୋଶଳ ରାଜ୍ୟ, ଯାହାର ରାଜଧାନୀ ଥିଲା ଅଯୋଧ୍ୟା, ତାର ଅବସ୍ଥିତିକୁ ଦେଖିଲେ କୋଶଳର ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ଏକ ଘନ ଅରଣ୍ୟ ରହିଥିଲା, ଯାହାକୁ କି ଦଣ୍ଡକ ବା ଦଣ୍ଡକା ଅରଣ୍ୟ ବୋଲି କୁହାଯାଉଥିଲା। ଏହି ଦଣ୍ଡକା ଅରଣ୍ୟରେ ଅନେକ ମୁନି ଋଷିମାନେ ସେମାନଙ୍କର ଆଶ୍ରମ କୁଟୀର ନିର୍ମାଣ କରି ପ୍ରଭୁଙ୍କର ଆରାଧନାରେ, ତପସ୍ୟାରେ, ଯାଗଯଜ୍ଞରେ ବ୍ୟସ୍ତ ରହୁଥିଲେ। କିନ୍ତୁ ସେତେବେଳ ସମୟରେ ଦକ୍ଷିଣ ପଟକୁ, ଏପରିକି ଲଙ୍କା ପର୍ଯ୍ୟନ୍ତ ରାକ୍ଷସମାନଙ୍କର ଉପଦ୍ରବ ରହିଥିଲା। ସେଇ ରାକ୍ଷସମାନେ ପଶି ଆସୁଥାନ୍ତି ସେଇ ମୁନି ଋଷିମାନଙ୍କ ଆଶ୍ରମକୁ। ମାରିଚ ଏବଂ ସୁବାହୁ ନାମକ ଦୁଇ ଜଣ ରାକ୍ଷସ ଆସି ସବୁବେଳେ ମୁନି ଋଷିମାନଙ୍କର ତପସ୍ୟା ଭଙ୍ଗ କରୁଥାନ୍ତି। ତାଙ୍କର ଯଜ୍ଞ କୁଣ୍ଡରେ ରକ୍ତ ଛିଟା ପକାଇ ତାଙ୍କ ଯଜ୍ଞକୁ ମାରା କରିଦେଉଥାନ୍ତି। ଏପରିକି ଆବଶ୍ୟକ ସ୍ଥଳେ ସେ ମୁନି ଋଷିମାନଙ୍କୁ ଭୋଜନ ହିସାବରେ ମଧ୍ୟ ଗ୍ରହଣ କରିନେଉଥାନ୍ତି। ତେଣୁ ମୁନି ଋଷିମାନେ ଭାରି ଭୟ ପାଇଯାଉଥାନ୍ତି, ତାଙ୍କର ତପସ୍ୟା ସମ୍ପୂର୍ଣ୍ଣ ହୋଇପାରୁନଥାଏ। ତେଣୁ ଯେତେବେଳେ ଖବର ପାଇଲେ ବିଶ୍ୱାମିତ୍ର ଯେ ରାମ ଲକ୍ଷ୍ମଣ ଅତ୍ୟନ୍ତ ଯୋଦ୍ଧା ହୋଇଗଲେଣି, ତେବେ ସେ ରାମଙ୍କୁ ନେବା ପାଇଁ ଆସି ପହଞ୍ଚିଲେ ଅଯୋଧ୍ୟାରେ। ରାଜା ଦଶରଥଙ୍କୁ କହିଲେ ଯେ ତାଙ୍କର ଔପଚାରିକ ଆଲୋଚନା ପରେ ରାଜା ଦଶରଥ ତାଙ୍କୁ ପଚାରିଲେ ଯେ ହେ ମୁନିବର, ଆପଣ କାହିଁକି ଆସିଛନ୍ତି? ବିଶ୍ୱାମିତ୍ର ରାଜାଙ୍କୁ କହିଲେ, ଆପଣ ଆଗେ ସତ୍ୟ କରି କୁହନ୍ତୁ, ମୁଁ ଯାହା ମାଗିବି ଆପଣ ଦେବେ। ରାଜା ଦଶରଥ ଭାବିଲେ ମୁନି ଋଷି ଜଣ ମାନେ ଆଉ କ'ଣ ମାଗିବେ, ଧନ ଧାନ୍ୟ କିମ୍ବା ଯଜ୍ଞ ପାଇଁ କିଛି ସାମଗ୍ରୀ, ଏଇଆ ହିଁ ମାଗିବେ। ତେବେ ରାଜା ଦଶରଥ ସତ୍ୟ କରିଦେଲେ। ତାପରେ ବିଶ୍ୱାମିତ୍ର ତାଙ୍କର ଆସିବାର ଅଭିପ୍ରାୟ କହିଲେ ରାଜା ଦଶରଥଙ୍କୁ ଯେ ରାମଙ୍କୁ ମୋ ସାଙ୍ଗରେ ପଠାନ୍ତୁ ସେଇ ଅସୁରମାନଙ୍କୁ ମାରିବା ପାଇଁ। ରାଜା ଦଶରଥଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ସେ କହୁଥାନ୍ତି ବିକଳ ହୋଇ, ଅତ୍ୟନ୍ତ ଅନୁନୟ ହୋଇ କହିଲେ ମୁନିଙ୍କୁ ଯେ ହେ ମୁନି, ଆପଣ ଜାଣିଛନ୍ତି ରାମ ଛୋଟ ପିଲା, ଛୋଟ ପିଲା, ସେ ଅସୁର ଦେଖିଲା ମାନେ ଡରିଯାଇ ମଧ୍ୟ ପାରେ, ଆପଣ ତାକୁ କିପରି ମାଗୁଛନ୍ତି? ମୁନି କିନ୍ତୁ କହିବା କଥା ଯେ ଆପଣ ମୋତେ କହିଛନ୍ତି ଦେବେ ବୋଲି, ତେଣୁ ମୋତେ ରାମଙ୍କୁ ଦିଅନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ରାମଙ୍କର କିଛି ଅସୁବିଧା ହେବନି, ବରଂ ମୋ ପାଖରେ ରହିଲେ ସେ ତାକୁ ମୁଁ ସୁରକ୍ଷା ଦେଇପାରିବି। ଯେତେବେଳେ ମୁଁ ଯଜ୍ଞରେ ବସୁଛି, ମୁଁ ଚାହିଁଲେ ମଧ୍ୟ ସାପ ଦେଇପାରନ୍ତି ମାରିଚ ଏବଂ ସୁବାହୁଙ୍କୁ, କିନ୍ତୁ ଯଜ୍ଞରେ ବସିଲା ସମୟରେ ସାପ ଦେବା ମନା, ତେଣୁ ସେଥିପାଇଁ ସେମାନେ ଏହାର ଫାଇଦା ନେଉଛନ୍ତି। ତେବେ ଆପଣ ମୋ ସହିତ ରାମଙ୍କୁ ଛାଡ଼ନ୍ତୁ। ପିତା ମନ ଦଶରଥ କ'ଣ ବୁଝୁଛି? ସେ ମୁନିଙ୍କୁ କହୁଛନ୍ତି, ହେ ମୁନି ଋଷି, ଆପଣ ଯଦି ଚାହୁଁଛନ୍ତି ବରଂ ମୁଁ ଆପଣଙ୍କ ସହିତ ଯାଇ ସେ ରାକ୍ଷସମାନଙ୍କୁ ମାରୁଛି, କାହିଁକିନା ଦଶରଥ ନିଜେ ବି ଜଣେ ବଡ଼ ଯୋଦ୍ଧା ଥିଲେ, କିନ୍ତୁ ମୋ ପିଲାଙ୍କୁ ନେବା କଥା କୁହନ୍ତୁନି ଦୟାକରି। ବିଶ୍ୱାମିତ୍ର ସେତେବେଳେ କହୁଛନ୍ତି ଯେ ଏଇ ଯେଉଁ ମାରିଚ ସୁବାହୁ, ଏମାନେ ହେଉଛନ୍ତି ଲଙ୍କାର ରାଜା ରାବଣର ବଂଶଧର ବା ରାବଣର ସମ୍ପର୍କୀୟ। ଯଦି ଆପଣ ଯାଇ ସେମାନଙ୍କୁ ରାଜା ହିସାବରେ ମାରନ୍ତି, ତେବେ ଲଙ୍କାର ରାଜା ରାବଣ ଯଦି ଆପଣଙ୍କ ସହିତ ଯୁଦ୍ଧ କରିବାକୁ ଆସିବ, ଆପଣ ପାରିବେ ତ? ରାଜା ଦଶରଥ ମଧ୍ୟ ରାବଣ ବିଷୟରେ ଶୁଣିଥାନ୍ତି ଯେ ଅତ୍ୟନ୍ତ ପ୍ରଭାବଶାଳୀ ଥିଲା ରାବଣ, ଯାହା ସହିତ ଦେବତାମାନେ ବି ଯୁଦ୍ଧ କରିବାକୁ ଡରୁଥିଲେ। ରାବଣର ନାଁ ଶୁଣି ଦଶରଥ ଟିକେ ଶଙ୍କି ଯାଉଛନ୍ତି। ସେହି ସମୟରେ ବିଶ୍ୱାମିତ୍ର କହୁଛନ୍ତି ବ୍ୟସ୍ତ ହୁଅନ୍ତୁ ନାହିଁ, ଏବଂ ତାଙ୍କର କ୍ରୋଧ ମଧ୍ୟ ଦେଖାଉଛନ୍ତି ଯେ ଆପଣ ସତ୍ୟ କରିଛନ୍ତି ରାମଙ୍କୁ ମୋ ସହିତ ପଠାଇବେ ବୋଲି, ତେବେ ଏବେ ରାମଙ୍କୁ ପଠାନ୍ତୁ, କିଛି ହେବନି ତାଙ୍କର, ଏ ଆଶ୍ୱାସନା ମୁଁ ଆପଣଙ୍କୁ ଦେଉଛି। ଏହି ସମୟରେ ରାଜା ଦଶରଥଙ୍କର କୂଳଗୁରୁ ବଶିଷ୍ଠ କହୁଛନ୍ତି, ବୃଦ୍ଧ ମୁନି, ସେ ମଧ୍ୟ କହୁଛନ୍ତି, ସେ ମଧ୍ୟ ରାମ ଲକ୍ଷ୍ମଣଙ୍କର ଗୁରୁ, କହୁଛନ୍ତି ଯେ ମହାରାଜ ଆପଣ ବ୍ୟସ୍ତ ହୁଅନ୍ତୁନି, ବିଶ୍ୱାମିତ୍ରଙ୍କ ସାଙ୍ଗରେ ଗଲେ ରାମ ଲକ୍ଷ୍ମଣ ରାମଙ୍କର କିଛି ଅସୁବିଧା ହେବନି, ତେଣୁ ଆପଣ ତାଙ୍କୁ ପଠାନ୍ତୁ। ଗୁରୁ ବଶିଷ୍ଠଙ୍କ ଠାରୁ ଆଶ୍ୱାସନା ପାଇ ଦଶରଥଙ୍କ ମନରେ ସାହସ ସଞ୍ଚାର ହେଲା, ହଁ ଠିକ୍ ଅଛି, ମୁଁ ରାମଙ୍କୁ ପଠାଇବି। ତେବେ ରାମ ତ ଏକାଟିଆ ଯିବା ଲୋକ ନୁହନ୍ତି ବା ପିଲା ନୁହନ୍ତି। ରାମ ଯୁଆଡ଼େ ଯିବେ, ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ଯିବେ। ତେବେ ରାମ ଲକ୍ଷ୍ମଣଙ୍କୁ ସେ ବିଶ୍ୱାମିତ୍ରଙ୍କ ସାଙ୍ଗରେ ବିଦାୟ ଦେଲେ। ରାମ ଲକ୍ଷ୍ମଣ ଭାରି ଖୁସି ଥାଆନ୍ତି। କାନ୍ଧରେ ଧନୁ, ପଛପଟେ ତୁଣୀରରେ ଶର ଏବଂ ବିଭିନ୍ନ ପ୍ରକାର ଯୁଦ୍ଧ ସାମଗ୍ରୀମାନ ଧରି ସେ ଚାଲି ଚାଲି ବିଶ୍ୱାମିତ୍ରଙ୍କ ସହିତ ଯାଉଥାନ୍ତି। ଦୁଇ ଭାଇ ଯାକ ଯାଇ ପହଞ୍ଚିଲେ ସରଜୁ ନଦୀ କୂଳରେ। ସେ ଟାଇମରେ ବିଶ୍ୱାମିତ୍ର ତାଙ୍କୁ କହୁଛନ୍ତି, ବାବୁ, ତୁମେ ଯାଇ ଏ ସରଜୁ ନଦୀରେ ସ୍ନାନ କରି ଆସ। ମୁଁ ତୁମକୁ ବଳା ଓ ଅତିବଳା ନାମକ ଦୁଇଟି ବିଦ୍ୟା ଶିକ୍ଷା ଦେବି। ଏ ବିଦ୍ୟା ତୁମେ ଜାଣିଥିଲେ ତୁମେ ଶୋଇବା ଅବସ୍ଥାରେ ମଧ୍ୟ ରାକ୍ଷସମାନେ ତୁମର କିଛି କ୍ଷତି କରିପାରିବେନି ଏବଂ ତୁମେ ଯେତେ ପରିଶ୍ରମ କଲେ ମଧ୍ୟ ତୁମକୁ ଥକା ଅନୁଭୂତ ହେବ ନାହିଁ। ରାମ ଲକ୍ଷ୍ମଣ ସେଇଆ କଲେ, ଯାଇ ସରଜୁ ନଦୀରେ ସ୍ନାନ କରି ଆସିଲେ ଏବଂ ତାପରେ ଋଷିଙ୍କ ଠାରୁ ବଳା ଏବଂ ଅତିବଳା ନାମକ ଦୁଇଟି ବିଦ୍ୟା ଗ୍ରହଣ କଲେ। ସତକୁ ସତ ସେଇ ବିଦ୍ୟା ଦୁଇଟି ଗ୍ରହଣ କରିବା ପରେ ରାମ ଲକ୍ଷ୍ମଣଙ୍କ ମଧ୍ୟରେ ଅତ୍ୟଧିକ ତେଜ ଆସିଗଲା। ତାପରେ ସେଇ ରାତିରେ ସେମାନେ ସେଇ ସରଜୁ ନଦୀ କୂଳରେ ମୁନିଙ୍କ ସହିତ ଘାସ ଶଯ୍ୟାରେ ଶୟନ କଲେ ଏବଂ ସକାଳୁ ଉଠି ନିଜର ନିତ୍ୟକର୍ମ ଆଦି ସାରି ସେମାନେ ପୁଣି ଚାଲିବାକୁ ଲାଗିଲେ। ଧୀରେ ଧୀରେ ଚାଲି ଚାଲି ସେମାନେ ଯାଇ ପହଞ୍ଚିଲେ ଯେଉଁ ଜାଗାରେ ସରଜୁ ନଦୀ ଗଙ୍ଗା ନଦୀ ସହିତ ମିଶିଥାଏ। ସେଇ ଜାଗାରେ ଅନେକ ଜଣ ଋଷିମୁନିମାନଙ୍କର ଆଶ୍ରମ ଅଛି। ସେଇ ଜାଗାରେ ସେ ଋଷିମୁନିମାନେ ଅତ୍ୟନ୍ତ ଆଦର ଅଭ୍ୟର୍ଥନା କଲେ ବିଶ୍ୱାମିତ୍ରଙ୍କୁ। ଯେତେବେଳେ ଆଦର ଅଭ୍ୟର୍ଥନା କଲେ ବିଶ୍ୱାମିତ୍ରଙ୍କୁ, ଆଣି ଅନେକ ପ୍ରକାର ଫଳମୂଳ ଭୋଜନ ଦେଲେ ରାମ ଲକ୍ଷ୍ମଣଙ୍କୁ। ସେଇ ରାତିଟି ତାଙ୍କର ଗଲା ସେଇ ମୁନିମାନଙ୍କ ଆଶ୍ରମରେ ଏବଂ ତା ପରଦିନ ସକାଳୁ ମୁନିମାନେ ଏକ ଡଙ୍ଗା ସାହାଯ୍ୟରେ ରାମ ଲକ୍ଷ୍ମଣଙ୍କୁ ଗଙ୍ଗା ନଦୀ ପାର କରାଇ ଦେଲେ। ତାପରେ ଗଙ୍ଗା ନଦୀ ପାର କଲା ପରେ ଏକ ଭୟଙ୍କର ଜଙ୍ଗଲ ଆସି ପହଞ୍ଚିଲା। ଏତେ ଭୟଙ୍କର ସେ ଜଙ୍ଗଲ ହୋଇଥାଏ ଯେ ତାକୁ ଦେଖିବା ପାଇଁ ମଧ୍ୟ ଭୟ ଲାଗୁଥାଏ। ବିଶ୍ୱାମିତ୍ର କହୁଥାନ୍ତି ରାମ ଲକ୍ଷ୍ମଣଙ୍କୁ ଯେ ଏହି ଯେଉଁ ଜଙ୍ଗଲ ତୁମେ ଦେଖୁଛ, ଏଇ ଜଙ୍ଗଲ ମଧ୍ୟରେ ରହୁଛି ତାଡକା ଅସୁରୁଣୀ, ଯିଏକି ମାରିଚର ମା। କିଛି ଦିନ ତଳେ ଏହି ଜାଗାରେ ଜନବସତି ଥିଲା, କିନ୍ତୁ ଏ ମା ପୁଅ ଦୁଇ ଜଣ ସେଠିକାର ଲୋକମାନଙ୍କୁ ସବୁ ମାରି ଖାଇ ଜନବସତିକୁ ସମ୍ପୂର୍ଣ୍ଣ ରୂପେ ଜଙ୍ଗଲରେ ପରିବର୍ତ୍ତନ କରିଦେଇଛନ୍ତି ଏବଂ ତୁମେ ଏଇ ତାଡକା ଅସୁରୁଣୀକୁ ପ୍ରଥମେ ବଧ କର। ତାଡକା ଅସୁରୁଣୀର କଥା ଶୁଣି, ତାଡକା ଅସୁରୁଣୀ ହେଲେ ମଧ୍ୟ ସ୍ତ୍ରୀ ଲୋକ ଏବଂ ରାମଚନ୍ଦ୍ର ପିଲା ଥିଲେ ମଧ୍ୟ ସେ ଥିଲେ କ୍ଷତ୍ରିୟ। ରାମଚନ୍ଦ୍ର କହୁଛନ୍ତି ଗୁରୁଙ୍କୁ, ହେ ବିଶ୍ୱାମିତ୍ର ଗୁରୁଦେବ, ମୁଁ ଯେତେ ଯାହା ହେଲେ ବି କ୍ଷତ୍ରିୟ ବଂଶଜ, ମୁଁ ଗୋଟେ ସ୍ତ୍ରୀ ଲୋକ ଉପରକୁ କିପରି ବାଣ ପ୍ରୟୋଗ କରିବି? ସେ ସମୟରେ ବିଶ୍ୱାମିତ୍ର ତାଙ୍କୁ ବୁଝାଉଛନ୍ତି ଯେ ବାବୁ, ବ୍ୟସ୍ତ ହୁଅନି, ସେ ସ୍ତ୍ରୀ ଲୋକ ହେଲେ ମଧ୍ୟ ସେ ସାଧାରଣ ସ୍ତ୍ରୀ ଲୋକ ନୁହେଁ। ସାଧାରଣ ସ୍ତ୍ରୀ ଲୋକକୁ ର ସମ୍ମାନକୁ, ସାଧାରଣ ସ୍ତ୍ରୀ ଲୋକ ଉପରେ ବାଣ ପ୍ରୟୋଗ ତୁମେ କ୍ଷତ୍ରିୟ ହିସାବରେ କରିବା କଥା ନୁହେଁ। ସାଧାରଣ ସ୍ତ୍ରୀ ଲୋକର ସମ୍ମାନ ରକ୍ଷା କରିବା ତୁମର କର୍ତ୍ତବ୍ୟ, କିନ୍ତୁ ସେ ହେଲା ଅସୁରୁଣୀ, ତେଣୁ ତୁମେ ତା ଉପରକୁ ବାଣ ପ୍ରୟୋଗ କଲେ ତୁମର କୌଣସି କ୍ଷତି ନାହିଁ କି ତୁମର ଧର୍ମର କୌଣସି, ତମେ ଧର୍ମକୁ ଅବମାନନା ଯେ କଲ ତାହା ନୁହେଁ। ରାମଚନ୍ଦ୍ର ସନ୍ତୁଷ୍ଟ ହେଲେ ବିଶ୍ୱାମିତ୍ରଙ୍କ କଥାରେ ଏବଂ ତାପରେ ସେ ତାଙ୍କ ଧନୁରେ ଗୁଣ ଲଗାଇ ଧନୁର ଟଙ୍କାର ଦେଲେ। ଧନୁର ଯେତେବେଳେ ଟଙ୍କାର ଶବ୍ଦ ଶୁଣାଗଲା, ସେ ସମୟରେ ଏକ ଅତି ଭୟଙ୍କର ଶବ୍ଦ ସୃଷ୍ଟି ହେଲା ଧନୁର ଟଙ୍କାରରୁ ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ ଯେଉଁମାନେ ମଧ୍ୟ ଥିଲେ ସେମାନେ ସେ ଧନୁର ଟଙ୍କାରରେ ଭୟଭୀତ ହୋଇଗଲେ। ଏ ଶବ୍ଦ ଶୁଣି ତାଡକା ଅସୁରୁଣୀ କେଉଁଠି ଲୁଚିକି ରହିଥିଲା ବାହାରି ଆସିଲା ତା ଗୁମ୍ଫା ଭିତରୁ। ଯେତେବେଳେ ବାହାରି ଆସିଲା, ସାମ୍ନାରେ ଦେଖିଲା ବିଶ୍ୱାମିତ୍ର ଏବଂ ଦୁଇ ଜଣ ସୁନ୍ଦର ସୁନ୍ଦର ରାଜକୁମାର। ସେ ତାଙ୍କୁ ଖାଇବାକୁ ଉଦ୍ୟତ ହୁଅନ୍ତେ ରାମଚନ୍ଦ୍ର ଶର ମାରି ତାର ଦୁଇଟି ହାତ ଆଗେ କାଟିଦେଲେ, ଲକ୍ଷ୍ମଣ ତାର ନାକ କାଟିଦେଲେ। ତାଡକା ଅସୁରୁଣୀକି ଏତିକିରେ ଡରିଯିବା ରାକ୍ଷସୀ, ସେ ଆକାଶକୁ ଉଠିଗଲା। ଉଠିଯାଇ ତା ବିଭିନ୍ନ ପ୍ରକାର ଇଟା ପଥର ପାହାଡ଼ ପର୍ବତକୁ ହାତରେ ଟେକି ନେଇ ରାମ ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ରଙ୍କ ଉପରେ ପକାଇବାକୁ ଲାଗିଲା ଏବଂ ତାହା ଏକ ଅଦ୍ଭୁତପୂର୍ବ ଭୟଙ୍କର ବାତାବରଣ ସୃଷ୍ଟି କଲା। ଯୁଦ୍ଧ ଚାଲିଥାଏ। ତାର ଶରୀର ମଧ୍ୟରୁ ଯେଉଁ ହାତ ବା ଯେଉଁ ହାତ କଟି ଯାଇଥାଏ ଏବଂ ତାର ବିଭିନ୍ନ ଜାଗାରେ ଆଘାତ ଲାଗିଥାଏ, ଯେଉଁ ରକ୍ତମାନ ଝରୁଥାଏ, ତାହା ଏକ ମେଘଖଣ୍ଡର ଭ୍ରମ ସୃଷ୍ଟି କରୁଥାଏ। ଏତେ ରକ୍ତ ତା ଦେହରୁ ବାହାରୁଥାଏ। ରାମଚନ୍ଦ୍ର ଭାବିଲେ ଆଉ ଆକୁ ବଧ କରିବା ଛଡ଼ା ଆଉ ମୋ ପାଖରେ ଅନ୍ୟ ଉପାୟ ନାହିଁ। ଶେଷରେ ସେ ଏକ ଶର ମାରି ତାଡକା ଅସୁରୁଣୀକୁ ବଧ କଲେ। ଭୟଙ୍କର ଗର୍ଜନ କରି ତାଡକା ଅସୁରୁଣୀର ମୃତ ଶରୀର ଭୂମିରେ କଚାଡ଼ି ହୋଇ ପଡ଼ିଲା।
ଏହା ଦେଖି ବିଶ୍ୱାମିତ୍ର ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତାପରେ ସେ ଅତ୍ୟନ୍ତ ଖୁସି ହୋଇ ରାମ ଲକ୍ଷ୍ମଣଙ୍କୁ ଆଶୀର୍ବାଦ କରି ସେଠୁ ଫେରିବାକୁ ଲାଗିଲେ। ଯେତେବେଳେ ସେ ଫେରିବାକୁ ଲାଗିଲେ ବା ଅନ୍ୟ ଏକ ଜାଗାକୁ ଯିବାକୁ ଉଦ୍ୟତ ହେଲେ, ବାଟରେ ସେ ରାମ ଲକ୍ଷ୍ମଣଙ୍କୁ କହିଲେ ଯେ ମୁଁ ତୁମ ଉପରେ ବହୁତ ଖୁସି ହୋଇଛି, ତେଣୁ ତୁମକୁ ମୁଁ ଅନେକ ଅସ୍ତ୍ରଶସ୍ତ୍ର ଉପହାର ସ୍ୱରୂପ ଦେଉଛି। ଯେଉଁ ଅସ୍ତ୍ରଶସ୍ତ୍ର ତୁମେ ପାଇଲେ ତୁମେ କେବେ ବି ପରାଜିତ ହେବ ନାହିଁ। ଏହା କହି ବିଶ୍ୱାମିତ୍ର ତପସ୍ୟାରେ ବସିଲେ, ସାମ୍ନାରେ ରାମ ବସିଲେ ଏବଂ ଅନେକ ପ୍ରକାର ଦିବ୍ୟାସ୍ତ୍ରମାନଙ୍କୁ ବିଶ୍ୱାମିତ୍ର ସ୍ମରଣ କଲେ। ବ୍ରହ୍ମାସ୍ତ୍ର, ବିଷ୍ଣୁଙ୍କ ଅସ୍ତ୍ର, ଗଦା, ସବୁ ପ୍ରକାର ଆୟୁଧ ସମସ୍ତେ ବିଶ୍ୱାମିତ୍ରଙ୍କ ତପସ୍ୟା ବଳରେ ଆସି ପହଞ୍ଚିଲେ ସେଇ ଜାଗାରେ ଏବଂ ଏକ ମଣିଷର ଆକୃତି ନେଲେ। ବିଶ୍ୱାମିତ୍ରଙ୍କ ଇଙ୍ଗିତରେ ରାମଚନ୍ଦ୍ର ସବୁ ଅସ୍ତ୍ରମାନଙ୍କୁ ଟିକେ ଟିକେ ସ୍ପର୍ଶ କଲେ ଏବଂ ତାପରେ କହିଲେ, ତୁମେମାନେ ଏବେ ଯାଅ, ମୁଁ ଯେତେବେଳେ ଡାକିବି ତୁମେମାନେ ଆସିବ। ଅସ୍ତ୍ରଶସ୍ତ୍ରମାନେ ମଧ୍ୟ ରାମଙ୍କୁ କହିଲେ ଯେ ଆଜିଠାରୁ ଆମେ ଆପଣଙ୍କର ହେଲୁ, ଯେଉଁ ସମୟରେ ଆପଣ ଆମକୁ ଡାକିବେ ଆମେ ଆସି ଆପଣଙ୍କ ପାଖରେ ପହଞ୍ଚିବୁ। ବିଶ୍ୱାମିତ୍ର ତାପରେ ସେ ଅସ୍ତ୍ରମାନଙ୍କର ପ୍ରୟୋଗର ବିଧି ରାମଙ୍କୁ ବତାଇଲେ ଏବଂ ତାପରେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ଯିବାକୁ ଉଦ୍ୟତ ହେଲେ। ପୁଣି ସେମାନେ ଚାଲିବାକୁ ଲାଗିଲେ। ଚାଲି ଚାଲି ଯାଇ ଆଉ ଏକ ଅତ୍ୟନ୍ତ ସୁନ୍ଦର ଆଶ୍ରମ ପରି ଦେଖାଯାଉଥିବା ଏକ ଜାଗାରେ ପହଞ୍ଚିଲେ। ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ସେ ଜାଗାର ସୌନ୍ଦର୍ଯ୍ୟ ଦେଖି, ପ୍ରାକୃତିକ ପରିବେଶରେ ଭରା ସେଇ ଜାଗାଟିକୁ ଦେଖି ଅତ୍ୟନ୍ତ ଖୁସି ହେଇଗଲେ। ହଠାତ୍ ରାମଚନ୍ଦ୍ର ପଚାରିଦେଲେ, ଗୁରୁଦେବ, ଏ କେଉଁ ଜାଗା? ବିଶ୍ୱାମିତ୍ର କହିଲେ ତାଙ୍କୁ, ଅନେକ ଦିନ ତଳେ ଏହା ଥିଲା ଋଷି କଶ୍ୟପ ଏବଂ ଅଦିତିଙ୍କର ଆଶ୍ରମ। ଏହି ଜାଗାରେ ଋଷି କଶ୍ୟପ 1000 ବର୍ଷ ଧରି ତପସ୍ୟା କରିଥିଲେ। ଦେବରାଜ ଇନ୍ଦ୍ର ହେଉଛନ୍ତି କଶ୍ୟପ ଏବଂ ଅଦିତିଙ୍କର ସନ୍ତାନ। ତାଙ୍କର ଆହୁରି ଏକ ସନ୍ତାନ ମଧ୍ୟ ଅଛନ୍ତି, ଯାହାଙ୍କୁ ଆମେ ବାମନ ଅବତାର ବା ବାମନ ବୋଲି ଜାଣିଥାଉ। ସେ ମଧ୍ୟ ଏହି କଶ୍ୟପ ଏବଂ ଅଦିତିଙ୍କର ସନ୍ତାନ। ଏବଂ ଏବେ ଏହି ଜାଗାଟି ହେଉଛି ମୋର ଯଜ୍ଞ ବା ମୋର ତପସ୍ୟା କରିବାର ସ୍ଥାନ। ଏହି ସମୟରେ ବିଶ୍ୱାମିତ୍ର ତାଙ୍କୁ ନେଇଗଲେ ଆଶ୍ରମ ଭିତରକୁ। ଅନେକ ମୁନି ଋଷିମାନେ ଯେଉଁ ଅନ୍ୟମାନେ ଥିଲେ ସେ ଜାଗାରେ, ସମସ୍ତେ ରାମ ଲକ୍ଷ୍ମଣଙ୍କୁ ଉପଯୁକ୍ତ ସମ୍ମାନ ଦେଲେ। ରାମ ଲକ୍ଷ୍ମଣ ମଧ୍ୟ ମୁନି ଋଷିମାନଙ୍କୁ ପ୍ରଣାମ କଲେ ଏବଂ ତାପରେ ସେମାନେ ସେଇ ଜାଗାରେ ସେଇ ରାତିଟି ଅବସ୍ଥାନ କଲେ। ଆର ପରବର୍ତ୍ତୀ କଥା ଆମେ ଶୁଣିବା ପରବର୍ତ୍ତୀ ଭାଗରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।